ମୋ ପ୍ରେମ ପାଇଁ ମୁଁ କିଛି ବି କରିପାରେ, ମୋର ପ୍ରେମିକ ଦରକାର। ମୁଁ ନୂଆ ସ୍ୱାମୀ ପାଇଁ 7 ବର୍ଷର ପ୍ରେମିକକୁ ଭୁଲି ପାରିବି ନାହିଁ। ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ବସି 7 ଜନ୍ମ ଜନ୍ମାନ୍ତରକୁ ସାଥୀ ହେବା ପରିବର୍ତ୍ତେ ଆଡ଼େଇ ଦେଇ ଚାଲିଗଲେ ନବବିବାହିତ ମହିଳା ବର୍ଷା। ରୋଷଣୀ ହେଲା, ବାଣ ବି ଫୁଟିଲା, ସହର ସାରା ବାଜା ବଜେଇ କେତେ ଖୁସିରେ ପୁଅ ବାହା ହେଲା, ଭୋଜି ଭାତ ମଧ୍ୟ ଆୟୋଜନ ହେଲା। କିନ୍ତୁ ଠିକ୍ 2 ଦିନ ପରେ ନବବିବାହିତ ଝିଅର ମନେ ପଡ଼ିଗଲା 7 ବର୍ଷ ତଳର ପ୍ରେମ କଥା। କଥାରେ ଅଛି, ପ୍ରେମ କି ମାନେ କାନ୍ଥ ବାଡ଼। କଥା ଏତିକିରେ ସରିଲା ନାହିଁ, କଥା ଯାଇ ପହଞ୍ଚିଲା ତାଳଚେର ସଦର ଥାନାରେ। ତେବେ ଘଟଣାଟି ହେଉଛି ତାଳଚେର ଥାନା ପୌରାଞ୍ଚଳର ବଡ଼ଦାଣ୍ଡସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କର। ଗତ 18/2/2025 ଦିନ ଟିକନ ବେହେରା ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ କରିଥିଲେ। ଠିକ୍ 3 ଦିନ ପରେ, ଅର୍ଥାତ୍ ଆଜି ଚଉଠି ଦିନ ଥିବାବେଳେ ହଠାତ୍ ବର୍ଷା ଦେହୁରୀ ନିଜ ପୁରୁଣା ପ୍ରେମିକ ଶିବୁ ଦେହୁରୀକୁ ବିବାହ କରିବାକୁ ଜିଦ୍ ଧରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ। ତାଙ୍କୁ ତାଙ୍କ ବାପା ମା ଜୋର ଜବରଦସ୍ତ ଟିକନଙ୍କ ସହ ବିବାହ କରିଛନ୍ତି। ଏହି ବିବାହରେ ସେ ଖୁସି ନାହାନ୍ତି ବୋଲି କହି ସେ ଟିକନ ସହିତ ବୈବାହିକ ଜୀବନ ଗଢ଼ି ପାରିବେ ନାହିଁ ଓ ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବଙ୍କୁ ସହିତ ବିବାହ କରି ଦିଆଯାଉ ବୋଲି ରୋକଠୋକ ଭାବେ ବର୍ଷା ଦେହୁରୀ ତାଙ୍କ ନୂଆ ସ୍ୱାମୀ ଟିକନ ଓ ଶାଶୁଘର ଲୋକଙ୍କୁ ଶୁଣାଇ ଦେଇଛନ୍ତି। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ସବୁ ଶୁଣିଲା ପରେ ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଉଭୟ ପରିବାର ଯାଇ ତାଳଚେର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ କିଛି ସମୟ ଆଲୋଚନା ହେଲା ପରେ କିଛି ସମାଧାନର ବାଟ ବାହାରି ନଥିବାରୁ ବର୍ଷା ଥାନା ସମ୍ମୁଖରେ ଟିକନ ସହ ରହିବା ପାଇଁ ରୋକଠୋକ ମନା କରି ଦେଇଥିଲେ। ଯାହାଫଳରେ ବର୍ଷା ଏବଂ ଟିକନଙ୍କ ଉଭୟ ପରିବାର ଓ ସାହି ମୁରବୀ ରହି ତାଳଚେର ପୋଲିସଙ୍କ ଉପସ୍ଥିତିରେ ନିଜେ ଏକ ଚୁକ୍ତିନାମା ଲେଖିଦେଇ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀ ପାଖକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ କେଉଁ ମନଗଢ଼ା କାହାଣୀ ବା ଫିଲ୍ମର ଦୃଶ୍ୟ ନଥିଲା। ଆମ କ୍ୟାମେରା ସାମ୍ନାରେ ଯାହା ଭିଡ଼ିଓ ଉତ୍ତୋଳନ ହୋଇଥିଲା, ତାହା ଆପଣଙ୍କୁ ଆମେ ଦେଖାଉଥିଲୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅନୁରୋଧ, ଯେତେବେଳେ ପୁଅ ଏବଂ ଝିଅର ବିବାହ ପ୍ରସ୍ତାବ ପକାଉଛନ୍ତି, ପ୍ରଥମେ ପୁଅ ଓ ଝିଅଙ୍କୁ ପଚାରି ନିଅନ୍ତୁ, କାରଣ ସମାଜରେ ମା ଏବଂ ବାପାଙ୍କର ସମ୍ମାନ ହାନି ନ ହେଉ।
କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ? ଆଚ୍ଛା, ସେ ବାହାଘର ପୂର୍ବରୁ ସେ ପିଲାକୁ କହିଲନି କି ତା ପିଲା ଘରକୁ କହିଲନି? ସେ ପିଲାଟି ତ ଗରିବ ପିଲାଟି। ଆଚ୍ଛା, ତା ଜୀବନଟି କଣ ହବ କହିଲ ଟିକେ କୁହ। ତମେ ତ ସାବାଳିକା, କୁହ। ତମେ ତ ଠିକ କରୁଛ, ଠିକ କରୁଛ? ତମେ ତମ ଘରକୁ ପଳେଇବ? ହୁଁ।
ଟିକନ ବେହେରା।
ବାହାଘର କେବେ ହେଇଥିଲା ତମର?
18 ତାରିଖ।
କୋଉ ଗାଁର ଝିଅକୁ ବାହାଘର ହେଇଥିଲା?
ତୁଳସୀପାଳେ।
ଆଚ୍ଛା, ଝିଅ ନା କଣ?
ଝିଅ ନାଁ ହେଉଛି ବର୍ଷା ଦେଉରୀ। ନା, ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି। ତାଙ୍କ ଝିଅଟା ପଳେଇଲା ଯୋଗୁଁ ଥାର୍ଡ ଝିଅଟା ବାହାରିଲି। ତାର ଅସୁବିଧା ହେଇଗଲା। ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅକୁ ଭଲ ପାଇଛି, ଶିବୁ ଦେହୁରୀ। ଝିଅ ଠିକ କରୁନି।
ଝିଅକୁ ବୁଝିବା ପାଇଁ ଚେଷ୍ଟା କଲେନି?
ନାହିଁ କଲା ବୋଲେ ମୁଁ କହିଲା ମୁଁ ଏଇ ଝିଅ ପୁଅଟା ବାହାବି। 18 ତାରିଖ ଦିନ ଭୋଜି, 18 ତାରିଖ ବାହାଘର, ବୁଧବାର ଦିନ ଭୋଜି।
କଷ୍ଟ ତ ହଉଥିବ।
ଆଉ କଣ କରିବା?
ସେ ଝିଅ କହୁଛି ଯେ ମୋ ମା ବାପା ମୋତେ ଜବରଦସ୍ତି ବାହାଘର କରିଛନ୍ତି, ମୋର ଇଚ୍ଛା ନଥିଲା।
ଆଚ୍ଛା, ଝିଅ କୁଆଡ଼େ ଅଲଗା କୁଆଡ଼େ ଭଲ ପାଉଥିଲା ନା?
ସେ ଭଲ ପାଉଛି ଶିବୁ ବେହେରା, 7 ବର୍ଷ ହେଲାନି।
ଆଉ ସେ ପିଲାଟି କୋଉଠି ଶିବୁ ବେହେରା ଯୋଉ?
ସେ ଅନୁଗୁଳ କି ଗାଁ ଅଛି ଗୋଟେ, ସେ ଅନୁଗୁଳ। ଝିଅର ଇଚ୍ଛା ନାହିଁ, ମାର ଝିଅ ବାପା ମା ଇଚ୍ଛା ଜବରଦସ୍ତି ଅନୁସାରେ ବାହାଘର ହେଇଛି। ନା, ସେ 20 ବର୍ଷ ହେଇସାରିଲାନି। ନା, ଏ ଠିକ ନାହିଁ।
କଣ ଫିଲ୍ କରୁନ?
ଠିକ ନାହିଁ, ଏ ବହୁତ ଖରାପ। ବର୍ତ୍ତମାନ ସ୍ତ୍ରୀ ଝିଅ ପିଲା ଯାହା କରିପାରିବେ। 3 ଦିନ ହେଇନି ଝିଅ ବାହାଘର ହେଇ ଆସିଛି, କହୁଛି ମୁଁ ଅନ୍ୟ ପିଲା ଭଲ ପାଉଛି। ନାଇଁ, ଝିଅ ନିଜେ ଥାନାରେ ଏଫଆଇଆର ଦେଇ ଯାଉଛି, ମୁଁ ଶିବୁ ବେହେରାକୁ ଭଲ ପାଉଛି, ମୁଁ ତା ସାଙ୍ଗେ ଯିବାକୁ ଚାହୁଁଛି। ସେ ନିଜେ ଜଣେଇକି ଥାନାରେ ଯାଉଛି। କିଛି ନାହିଁ, ଆମେ ଏଇଟା ନେଇ କୋର୍ଟରେ ଗୋଟେ ଲେଖାପଢି କରିଦେଇ ତାକୁ ଛାଡ଼ିଦେବୁ ଖୁସିରେ। ସେ ଏକ ବାଟରେ ଯାଆନ୍ତୁ, ଆମେ କାହିଁ ଜବରଦସ୍ତି ରଖିବୁ ଯେ ପରେ ଅସୁବିଧା ଘଟିବ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।